ଇଂଲିଶ ଏବଂ ହିନ୍ଦୀରେ ତ ଆପଣ ୱେବ୍ ସିରିଜ୍ ଦେଖିଥିବେ, ମାତ୍ର ଓଡ଼ିଆରେ ତାହାର ମାତ୍ରା ଟିକେ କମ୍ ଦେଖିବାକୁ ମିଳିଥାଏ।
ନିକଟ ଅତୀତରେ ରିଲିଜ୍ ହୋଇଛି ପ୍ରଥମ ଓଡ଼ିଆ ୱେବ୍ ସିରିଜ୍ ରାବଣ ପୋଡ଼ି। ଆମ ସହିତ ଆଜି ଅଛନ୍ତି ରାବଣ ପୋଡ଼ିର ଟିମ୍ ମେମ୍ବର୍ସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣ ପ୍ରଥମେ ଅଭିନୟରେ ପାଦ ଦେଲେ, ନାୟକ ଭାବରେ ନଜର ଆସିଛନ୍ତି, ଖଳନାୟକ ଭାବରେ ମଧ୍ୟ ଅଭିନୟରେ ନଜର ଆସିଛନ୍ତି। ତେବେ ପରେ ପରେ ଆପଣ ୱେବ୍ ସିରିଜ୍ରେ ମାନେ ପ୍ରଯୋଜନା କଲେ। ଏମିତି ଗୋଟେ ନିଆରା ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା?
ମୁଁ ଯେତେବେଳେ ନୂଆ ନୂଆ ଓଡ଼ିଶାରେ ଅଭିନୟ କରୁଥିଲି, ସେତେବେଳେ ମୁଁ ଦେଖିଲି ଯେ ମୁଁ ଯେତେବେଳେ ବମ୍ବେରେ ଥିଲି, ଏଠିକି ଆସିଥିଲି, ତ ଗୁଗୁଲ୍ ସର୍ଚ୍ଚ କରିଥିଲି ଓଡ଼ିଆ ଫିଲ୍ମଙ୍କର ଆକ୍ଟର ଫଟୋ ପାଇଁ, ମୁଁ ପାଇନଥିଲି। ତ ସେବେ ମୁଁ ଭାବିଥିଲି ବୋଧେ ଆମର ଯେଉଁ କଳାକାରମାନେ ଅଛନ୍ତି କି ଇଣ୍ଡଷ୍ଟ୍ରି ସେତିକି ଅଧିକ ମାତ୍ରାରେ ଗୁଗୁଲକୁ ବୁଝିନି କି ଇଣ୍ଟରନେଟ୍ ମିଡ଼ିୟମକୁ ବୁଝିନି, ଯେଉଁଥିପାଇଁ ମୁଁ ପାଇଲିନି। ତ ମୁଁ ଗୋଟେ odia1.com କରିକିରି ଗୋଟେ ପ୍ରଥମ ଥର ପାଇଁ 2010ରେ ଖୋଲିଥିଲି ଯେ ଯେଉଁଥିରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରିବା ପାଇଁ ନ୍ୟୁଜ୍ ହେଲା କି ଫଟୋଗ୍ରାଫ୍ସ ହେଲା। ତ ଧୀରେ ଧୀରେ ତାପରେ ବର୍ତ୍ତମାନ ସେ ସଂଖ୍ୟା ଓଡ଼ିଆ ୱାନ୍ର ପ୍ରଥମ ଥିଲା, ବର୍ତ୍ତମାନ 100ରୁ ଅଧିକ ୱେବ୍ ଇଏ ଅଛି। ମୁଁ ଯେତେବେଳେ ଅଭିନୟ କରେ, ଗୁଡ଼ାଏ ଚରିତ୍ରର ଅଭିନୟ କରେ, ବଟ୍ କିଛି ଏମିତି ଚରିତ୍ର ଥାଏ, କିଛି ଏମିତି କଥା ଥାଏ ଯେଉଁଗୁଡ଼ାକ ମୁଁ କରିବାକୁ ଚାହେଁ, ସେଥିପାଇଁ ବହୁତ ପଇସା ଦରକାର। ସେତେ ମାନେ ଯେମିତି ପ୍ରଯୋଜକମାନେ କୋଟିଏ ଟଙ୍କା, 2 କୋଟି ଟଙ୍କା, 3 କୋଟି ଟଙ୍କା ଓଡ଼ିଆ ସିନେମାରେ ଖର୍ଚ୍ଚ କରୁଛନ୍ତି, ସେତେ ମାତ୍ରାଧିକ ପଇସା ମୋ ପାଖେ ନାହିଁ। ବଟ୍ ଇଚ୍ଛାଟା ଅଛି ଯେ ମୁଁ ସେଇଭଳିଆ କାମ କେମିତି କରିବି। ତ ୱେବ୍ ସିରିଜ୍ ମାନେ ୱେବ୍ ଇଣ୍ଟରନେଟ୍ ମିଡ଼ିୟମ୍ ଗୋଟେ ଏମିତି ମିଡ଼ିୟମ୍ ଯେଉଁଟାରେ ମାନେ ସିନେମା ହଉ କି ସିରିଜ୍ ହଉ କି ଯାହା ବି ତିଆରି କରିବା ପାଇଁ ଯେତିକି ଖର୍ଚ୍ଚ ନ ହୁଏ, କ'ଣ ହୁଏ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ, ତାକୁ ମାର୍କେଟିଂ କରିବା ପାଇଁ ସେତିକି ଖର୍ଚ୍ଚ କରିବାକୁ ପଡ଼େ ସିନେମା କଥା। ବଟ୍ ୱେବ୍ ସିରିଜ୍ ହେଲା କି ସର୍ଟ ମୁଭିଜ୍ ହେଲା, ଯେଉଁଟା ଇଣ୍ଟରନେଟ୍ରେ ଚାଲୁଛି, ସେଥିପାଇଁ ତୁମକୁ ଏତେ ବ୍ୟୟବହୁଳ ନୁହଁ। ତ ପ୍ରଥମ ଥର ପାଇଁ ବିରାଜ ରଥ, ଯିଏ ମୋ ସହିତ ଆଗରୁ ଦୁଇଟା ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ସେ କାହାଣୀଟାକୁ ଯେତେବେଳେ ମୋତେ କହିଥିଲେ, ମୋତେ ଭଲ ଲାଗିଥିଲା ଏବଂ ମୁଁ କହିଥିଲି ଯେ ଠିକ୍ ଅଛି, ଏଇଟା କରିବା, ଗୋଟେ ନୂଆ ଚେଷ୍ଟା, ନୂଆ କଥା, ମେ ବି ଲୋକମାନଙ୍କୁ ଭଲ ଲାଗିପାରେ। କାରଣ ସବୁବେଳେ ଲୋକମାନେ କହୁଛନ୍ତି ଯେ ଆମେ ଆମର ସିନେମା ତେଲୁଗୁ ସିନେମାରୁ ରିମେକ୍ ହେଉଛି, ମୌଳିକ କାହାଣୀର କୌଣସି ଘଟଣା ଏଠି ଘଟୁନି। ମୁଁ ଭାବିଲି ଗୋଟେ ସିରିଜ୍ ମାଧ୍ୟମରୁ ଗୋଟେ ଚେଷ୍ଟାଟେ ହେବା ଦରକାର।
ରାବଣ ପୋଡ଼ି ଏକ ନିଆରା ନାଁ, ଏ ନାଁ ରଖିବାର କ'ଣ ମତଲବ ରହିଛି?
ଆକ୍ଚୁଆଲି ଏଇଟା ନିର୍ଦ୍ଦେଶକ କହିବା ଦରକାର, ବିରାଜ ରଥ ଯେହେତୁ ନାହାନ୍ତି, because ମାନେ ଯେତେବେଳେ କାହାଣୀ ମୋତେ ଶୁଣେଇଥିଲି, ଇଟ୍ସ ରାବଣ ବୋଲେ ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ରାବଣ ଅଛି। ଆମେ ଭଲ ପାଇ ବି ଜାଣିଛୁ, ଘୃଣା କରି ବି ଜାଣିଛୁ, ଆମେ ରାଗି ବି ଜାଣିଛୁ, ମାନେ ସବୁ ଇମୋସନ୍ସ ଆମ ଭିତରେ ଅଛି। ତ ରାବଣ ପୋଡ଼ି, it's a killing of your ego. ଏଇଟା ଗୋଟେ ୱାନ୍ ଲାଇନ୍ରେ ଯଦି କହିବାକୁ ଯିବା ଆମେ, ତମର ମଣିଷ ଭିତରେ ଥିବା ଇଗୋକୁ ମାରିବା କଥା। ଆମ ଭିତରେ ଯେଉଁ ରାବଣ ଅଛି ସେ ବଦ୍ଧ ହେବା ଦରକାର, ସେ ମରିବା ଦରକାର, ଯାହା ମୁଁ ବୁଝିଛି। ବିଶେଷ ଭାବେ ତ ବିରାଜ ରଥ ଯିଏ ନିର୍ଦ୍ଦେଶକ ସବୁ ବୁଝେଇ ପାରିଥାନ୍ତେ। ତା ଛଡ଼ା ଏଇଟା ଯେଉଁ କାହାଣୀ ସହିତ ବହୁତ ମାନେ ଏଇ ଯେଉଁ ରାବଣ ପୋଡ଼ି ଯେଉଁ କାହାଣୀଟା, ଏଇଟା ଏଇ ଘଟଣାଟା ଟୋଟାଲ ଘଟିଛି ମାନେ କଟକରେ ଦଶହରା ଟାଇମ୍ରେ, ଦୁର୍ଗା ପୂଜା ଟାଇମ୍ରେ ପୁରା ଘଟଣାଟା ଘଟିଛି। ଆଉ ରାବଣ ପୋଡ଼ି ସହିତ ଯେଉଁ ରାବଣ ପୋଡ଼ି ସତରେ ରାବଣ ପୋଡ଼ି ହୁଏ ଆମର ପୂଜାରେ, ତା ସହିତ କାହାଣୀର ସମ୍ପର୍କ ଅଛି, ସେଇଥିପାଇଁ ରାବଣ ପୋଡ଼ି ଦିଆଯାଇଛି।
ମୋର କ୍ୱେଶ୍ଚିନ୍ ରହିବ ସାନଙ୍କ ପାଇଁ। ଆପଣ ପ୍ରଥମେ ଫିଲ୍ମରେ ଅଭିନୟ କଲେ, ତାପରେ ଆପଣ ୱେବ୍ ସିରିଜ୍ରେ ପାଦ ଦେଲେ। ତେବେ ଫିଲ୍ମ ଆଉ ୱେବ୍ ସିରିଜ୍ ମଧ୍ୟରେ ଆପଣ ଡିଫରେନ୍ସଟା କ'ଣ ଦେଖିଲେ?
ଫିଲ୍ମ ଆଉ ୱେବ୍ ସିରିଜ୍ ଭିତରେ ବହୁତ ବେଶୀ କିଛି ଡିଫରେନ୍ସ ନାହିଁ, କିନ୍ତୁ ଡିଫରେନ୍ସ ଅଛି। ଡିଫରେନ୍ସ ଏଇଆ ଅଛି, ଫିଲ୍ମ ହେଉଛି ଗୋଟେ ବହୁତ ବଡ଼ ଜିନିଷ, ଆମେ ତାକୁ ବଡ଼ ପର୍ଦ୍ଦାରେ ଦେଖୁଛେ ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଥାଆନ୍ତି, ବହୁତ ଲୋକ କାମ କରନ୍ତି। କିନ୍ତୁ ଆମର ୱେବ୍ ସିରିଜ୍ ଯେଉଁ ଜିନିଷ, ସେଥିରେ ଆମେ ବଡ଼ ପର୍ଦ୍ଦାକୁ ଯାଇକି ସେଇଟା ଦେଖିବାନି, ଆମେ ସେଇଟାକୁ ଆମ ଫୋନ୍ ମାଧ୍ୟମରେ ଦେଖିବା, ଆମେ ସେଇଟାକୁ ୟୁଟ୍ୟୁବରେ ଦେଖିବା। ଆଉ ସେଥିରେ ଗୋଟେ ଆକ୍ଟିଂ କରିବାର ଗୋଟେ ଫ୍ରିଡ଼ମ୍ ଥାଏ। ୱେବ୍ ସିରିଜ୍ ହେଉଛି ଗୋଟେ ଆପଣ ନିଜର କ'ଣ ଟ୍ୟାଲେଣ୍ଟ ଅଛି, ଆପଣ ଫିଲ୍ମରେ ସେଇଟାକୁ ଦେଖେଇ ପାରିବେନି, କାରଣ ଆପଣ ସବୁବେଳେ ଆପଣଙ୍କ ଡିରେକ୍ଟର ଯେଉଁ ଭଳିଆ କହୁଥିବ ଆପଣ ସେଭଳିଆ। କିନ୍ତୁ ଏଥିରେ ଯେଉଁ ୟଙ୍ଗ ଜେନେରେସନ୍ କାମ କରୁଛି, ଏମାନେ ଫ୍ରିଡ଼ମ୍ ଦିଅନ୍ତି କାମ କରିବାକୁ। ତ ଫିଲ୍ମ ଆଉ ୱେବ୍ ସିରିଜ୍ ଭିତରେ ଡିଫରେନ୍ସଟା ହେଉଛି ଆପଣଙ୍କର ଗୋଟେ ଫ୍ରିଡ଼ମ୍ ଆସେ କି ହଁ, ମୁଁ ଏଇଟାକୁ ଏମିତି କରିପାରିବି, ଏଇଟାକୁ ଏଇଠି ବେଟର୍ କରିପାରିବି। ଆଉ ଏଥିରେ ଆପଣଙ୍କୁ ମାନେ ଗୋଟେ ଯେଉଁ ଫିଲିଙ୍ଗସ୍ ଆସେ କି ହଁ, ଆମେ ବହୁତ କମ୍ କ୍ରିଉ ନେଇକରି ବି ଆମେ ଗୋଟେ ବହୁତ ବଡ଼ କଣ୍ଟେଣ୍ଟ କରିପାରିବୁ। ଏଇ ଯେଉଁ ଫିଲ୍ଡଟା ଗୋଟେ ଅଛି, ଏଇଟା ହେଉଛି ଫିଲ୍ମ ଆଉ ୱେବ୍ ସିରିଜ୍ ଭିତରେ ଡିଫରେନ୍ସ।
ଅଙ୍କିତାଙ୍କୁ ମୋର କ୍ୱେଶ୍ଚିନ୍ ରହିବ, ଆପଣ ଜଣେ ଲ ପଢୁଛନ୍ତି, ଆପଣ ଲ ଛାତ୍ରୀ, ଆଉ ମଡେଲିଂ ଆଉ ଅଭିନୟ ପ୍ରତି କେମିତି ଇଣ୍ଟରେଷ୍ଟ ଆସିଲା, ତା ପୁଣି ୱେବ୍ ସିରିଜରେ?
ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ମୋର ଜର୍ଣ୍ଣି ଓଡ଼ିଶାରେ, ମାନେ ଫର୍ଷ୍ଟ ଥିଲା ମୋର ମିସ୍ କଳିଙ୍ଗ 2016, ଯେଉଁଥିରେ ମୁଁ ଜିତିଥିଲି। ତ ସେଇ ଜିନିଷରୁ ମୁଁ ତାପରେ ଜାଣିଲି କି ହଁ, ଇଣ୍ଡଷ୍ଟ୍ରିରେ କିଛି ଜିନିଷ ଅଛି, because ଆମେ ମାନେ ଆମ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଥାଆନ୍ତି, ମୋତେ ସବୁବେଳେ ମାନେ ଆମେ ନିଜେ ବି ଠିକ୍ ସେଟା ଜାଣିନଥାଉ କି ଓଡ଼ିଆରେ କ'ଣ ମୁଭି ହେଉଛି କ'ଣ, ଆମେ ଏତେ କିଛି ମାନେ ଆଇଡ଼ିଆ ବି ନଥାଏ। ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ଫର୍ଷ୍ଟ ମାନେ ସେଇଟା ଜିତିଲି, ସାନ ଭାଇ ସେଠି ଜଜ୍ ବି ଥିଲେ, ତ ସିଏ ମୋତେ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କଲେ ଇସ୍କରେ। ତ ଏମିତିକା ଚାରିଟା ମ୍ୟୁଜିକ୍ ଭିଡ଼ିଓ ମୁଁ କଲି ଆଣ୍ଡ ତାପରେ ଏବେ ୱେବ୍ ସିରିଜ୍ ମୁଁ କଲି। ତ ୱେବ୍ ସିରିଜ୍ରେ ଆସିବାର ଗୋଟେ ରିଜନ୍ ଥିଲା କି ମୋର ମାନେ ମୁଁ ସବୁବେଳେ ଚାହେଁ, ମୁଁ ବହୁତ ଚୁଜି, ତ ମୁଁ ସବୁବେଳେ ଚାହେଁ କି ଅଡ଼ିଏନ୍ସ ମାନଙ୍କୁ ଏମିତି ଜିନିଷ ଦିଏ ଯେଉଁଟା ମୁଁ ନିଜେ ଜାଣିଲି କି ମୁଁ କ'ଣ ମାନେ ମୁଁ କ'ଣ ଏକ୍ସପେକ୍ଟ କରିବି ଗୋଟେ ମୁଭି ଠାରୁ। ତ ମୁଁ ଦେଖିଲି କି ବିରାଜ ଭାଇ, ସାନ ଭାଇ ମାନେ ବହୁତ ଭଲ କନସେପ୍ଟ ଗୋଟେ କହିଲେ ଆଣ୍ଡ ସମରେଶ ଭାଇ ସବୁବେଳେ ମାନେ ସପୋର୍ଟ କରି ଆସିଛନ୍ତି ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ସେ ମୋତେ କଣ୍ଟିନ୍ୟୁଅସ୍ ମାନେ କହି ବି ଚାଲିଛନ୍ତି କି ତୁ କରିଚାଲ କରିଚାଲ, ମୁଁ ପଛରେ ଅଛି। ତ these are the things ମୋତେ ଆହୁରି ଏନକରେଜ୍ କଲା। ଆଣ୍ଡ ୱେବ୍ ସିରିଜ୍ ରାବଣ ପୋଡ଼ିର କନସେପ୍ଟ ଶୁଣିଲା ପରେ ମାନେ ବହୁତ ଭଲ, ବହୁତ ଟଚି ଲାଗିଲା। ମାନେ ଫର୍ଷ୍ଟ ଇନଷ୍ଟାଣ୍ଟରେ ମୁଁ ମାନେ ଜିନିଷଟାକୁ ଆକ୍ସେପ୍ଟ କରିନେଲି କି ହଁ, ମୁଁ ଏଇଟା କରିବି। ନହେଲେ ମୁଁ ମାନେ ବହୁତ ସାରା ଏମିତି ମୁଭିଜ୍ ଆଣ୍ଡ ଅଲ୍ ବହୁତ ଜିନିଷ ଆସେ, ବହୁତ କମର୍ସିଆଲ ୱେରେ ସେଇଟା ରିପ୍ରେଜେଣ୍ଟ ହୁଏ ଆଣ୍ଡ ଷ୍ଟୋରି ଯେଉଁଟାକି ବହୁତ ଘିସା ପିଟା, ବହୁତ ରିପିଟେଡ଼ଲି ଜିନିଷ ହେଉଛି, ଲୋକମାନେ ଏତେ ଭଲ ପାଉନାହାନ୍ତି, ବଟ୍ ଷ୍ଟିଲ୍ ସେଇଟା ହେଉଛି। ତ ସେଇ ଜିନିଷ ଗୁଡ଼ା ଆସୁଥିଲା ଅଫର୍ସ, ବଟ୍ ମୁଁ ଭାବିଲି କି ନାଇଁ, ସମଥିଙ୍ଗ ଡିଫରେଣ୍ଟ। ଆଉ ହଁ, ୱେବ୍ ସିରିଜ୍ ଆକ୍ଚୁଆଲି ମାନେ ମୁଁ ମେନ୍ କହିବି ୱେବ୍ ସିରିଜ୍ କାହିଁକି ଏବେ ଜିନିଷଟା ଭଲ, ମାନେ ବେଟର୍ ଗୋଟେ ଆଟେମ୍ପ୍ଟ ନିଆହେଇଛି ଏଇଥିପାଇଁ, because ଆପଣଙ୍କର ରିସୋର୍ସ ମାନେ ଆମେ ଦେଖିବା ଯଦି ମୁଭିଜ୍, ଓଡ଼ିଆ ମୁଭିଜ୍ ଆମେ ନର୍ମାଲି ଭୁବନେଶ୍ୱର କେଉଁମାନେ ଯାଉଛନ୍ତି, ଦେର୍ is ମାନେ ଡିଫରେନ୍ସ ହେଇଯାଉଛି ମାସ୍ ଆଉ ଗୋଟେ ମାସ୍ ପବ୍ଲିକ୍ ଆଉ ଗୋଟେ ଆପଣଙ୍କର ନର୍ମାଲ ଲିଟରେଟ୍ ଇଏ ପବ୍ଲିକ୍। ତ ସେଇ ପବ୍ଲିକରେ ଡିଫରେନ୍ସ ହେଇଯାଉଛି। ଆମେ ୱେବ୍ ସିରିଜ୍ରେ କ'ଣ ହେଉଛି ନା ସମସ୍ତେ ଦେଖିପାରୁଛନ୍ତି ଜିନିଷଟାକୁ, ଆଉ କଣ୍ଟେଣ୍ଟ ଏମିତି ବନେଇବା ଦରକାର ଯେଉଁଥିରେ ପବ୍ଲିକ୍ ସମସ୍ତେ ଦେଖିବା ଆମର not necessary. ଆମ ଭ୍ୟୁଜ୍ କେତେ ହେଉଛି ଆମେ ସେଇ ଜିନିଷଟା ଆମ ଦରକାର ନାହିଁ। ଆମ ଦରକାର କି ଲୋକ ଆକ୍ସେପ୍ଟ କରନ୍ତୁ, ଲୋକ ଜାଣନ୍ତୁ କି ହଁ, ଡିଫରେଣ୍ଟ ଜିନିଷ ହେଉଛି ଓଡ଼ିଶାରେ। ଆଣ୍ଡ that's what ମୋର ସବୁବେଳେ ଲୟର ହିସାବରେ ବି ମୋର ଗୋଟେ ମୋଟୋ ଥାଏ କି ମୁଁ ଓଡ଼ିଶାରେ କେମିତି ଚେଞ୍ଜେସ୍ ଆଣିପାରିବି, କ'ଣ ଆଣିପାରିବି, ଆଣ୍ଡ ଏଇ ଫିଲ୍ଡରେ ବି ମୁଁ ଚାହୁଁଛି କେମିତି କ'ଣ ଭଲ ଜିନିଷ କରିପାରିବି।
ଆଗକୁ ଲୟର ହେବେ ନା ଅଭିନେତ୍ରୀ?
ଏ ଦେଖନ୍ତୁ, ଲ ତ ମୁଁ ପଢ଼ୁଛି, BBLLB କରୁଛି। ଲୟର ମୁଁ ହେବାକୁ ଚାହିଁବି because ମୁଁ ସବୁବେଳେ ଚାହେଁ କି ମୁଁ ଗୋଟେ ପିପଲ୍ସ ପର୍ସନ୍ ହେଇକି ରୁହେ। ମାନେ ମୁଁ ଆଉ ହଁ, ଆଉ ଗୋଟେ ରିଜନ୍ ଯେଉଁଟାକି ମୁଁ ଏଇ ଆକ୍ଟିଂ ଲାଇନ୍ ଚୁଜ୍ କରିବାର, because ମୁଁ ଦେଖିଛି ତମେ ଯେତେବେଳେ ଗୋଟେ ସେଲିବ୍ରିଟି ବନ ତ ପିପଲ୍ ଲିସନ୍ ଟୁ you, ମାନେ ତମ ଗୋଟେ ଅପିନିଅନ୍ ଲୋକ ନେବେ। ମୁଁ ଯଦି ଗୋଟେ କମନର ହିସାବରେ ମୁଁ କହିବି କି ନାଇଁ, ଏଇ ଜିନିଷଟା ହେବା କଥା ନୁହେଁ, ଏଇଟା ନାହିଁ, ତ ଲୋକ ସେ ଜିନିଷ ଆକ୍ସେପ୍ଟ କରିବେନି। ବଟ୍ ତମେ ଯଦି କିଛି ଗୋଟେ ପୋଜିସନରେ ଅଛ ଆଣ୍ଡ ତମେ ଗୋଟେ ଅପିନିଅନ୍ ଦଉଛ, ଗୋଟେ ଭଲ ଜିନିଷ କରିବାକୁ ଦଉଛ, ଲୋକ ଶୁଣିବେ। ତ that is ଆଉ ଗୋଟେ ରିଜନ୍ ମୁଁ ଏସବୁ ଜିନିଷରେ ଇନଭଲ୍ଭ ହେବାକୁ ଚାହେଁ। ବଟ୍ ସାଇଡ୍ ବାଇ ସାଇଡ୍ ମୁଁ ଦୁଇଟା ହିଁ ଚଲେଇବି। ମୁଁ ଲୋକମାନଙ୍କ ସାମ୍ନାରେ ବି ଆସିବି, ଲୟର ହେଇକିନା ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି। ତ this is what.
Dipanwit, ଆପଣ ଜଣେ ବିଟେକ୍ ଷ୍ଟୁଡେଣ୍ଟ, ତା ସହିତ ଜଣେ ଥିଏଟର କଳାକାର। ମ୍ୟୁଜିକ୍ ଭିଡ଼ିଓ ତାପରେ ୱେବ୍ ସିରିଜ୍, କେମିତି ଆପଣ ଏସବୁକୁ କେମିତି ମ୍ୟାନେଜ୍ କରନ୍ତି ଆଉ କେମିତି ଏଥିରେ ପାଦ ଦେଲେ?
2017ରେ ବିଟେକ୍ କମ୍ପ୍ଲିଟ୍ ହେଲା। କିନ୍ତୁ ବିଟେକ୍ ମୁଁ ଯେବେ ଭୁବନେଶ୍ୱର ଆସିଲି, ସେତେବେଳେ ଉତ୍ତର ପୁରୁଷ ବୋଲି ଗୋଟେ ଥିଏଟର ଗ୍ରୁପ୍ ଜଏନ୍ କରିଥିଲି। ତ ଏବେ ଯାଏଁ till now more than 30 to 35 plays ମୁଁ କରିସାରିଛି। ତ ଏଇ ପ୍ଲେସ୍ ଥିଏଟର ଭିତରେ ହଠାତ୍ ଦିନେ ଏମିତି ବିରାଜ ରଥ ବୋଲି ଜଣେ, ତାଙ୍କ ସହ ଦେଖା ହେଲା। ତ ଆମେ ଫାଷ୍ଟ ଷ୍ଟାର୍ଟ କଲୁ ପ୍ରଜାପତି ବୋଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ। ତାଙ୍କ ଟିମ୍ ଯେଉଁଟା ୟୁନାଇଟେଡ୍ ମିସଫିଟ୍ ଥିଲା, ସେଇ ଟିମ୍ରେ ମିଶିକି ଆମେ ଫାଷ୍ଟ ପ୍ରଜାପତି କଲୁ, ଯେଉଁଟାକି ଓଡ଼ିଆ ୱାନ୍ରେ ହିଁ ରିଲିଜ୍ ହେଇଥିଲା। ଦେନ୍ ଆମର ନେକ୍ସଟ ଭେଞ୍ଚର ଥିଲା ହେ ଫଗୁଣ, ଯେଉଁଟାକି ବହୁତ କହିବାକୁ ଗଲେ ବହୁତ ଭଲ ସକ୍ସେସ୍ ହେଇଥିଲା। ତ ସେଇଠୁ ଆମେ ଟ୍ରାଏ କଲୁ କି ତାପରେ କିଛି ଗୋଟେ ମ୍ୟୁଜିକ୍, ସେ ଟାଇମ୍ରେ ମ୍ୟୁଜିକ୍ ଭିଡ଼ିଓ ଓଡ଼ିଶାରେ ବହୁତ ହେଉଥିଲା, କିନ୍ତୁ ସେଇ ଟ୍ରେଣ୍ଡଟା ପଳେଇଥିଲା କି ସେଇ ଯେଉଁ କିଛି ଗୋଟେ ଭଲ କଣ୍ଟେଣ୍ଟ କରିବା, ଇଏ କରିବା। ତ ଆମେ କହିଲେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓର ଆଉ କଣ୍ଟେଣ୍ଟ ଏମିତି ଭଲ ଆସୁନି, ତ ନେକ୍ସଟ ଷ୍ଟେପ୍ ତ ଆମେ ୱେବ୍ ସିରିଜ୍ ପାଇଁ ଟ୍ରାଏ କରିଥିଲୁ। ତ ରାବଣ ପୋଡ଼ି ସ୍କ୍ରିପ୍ଟିଂଠୁ ଆରମ୍ଭ କରି ସବୁଥିରେ ମୁଁ ଥିଲି। ତ ସେଇଥିରୁ ଆସ୍ତେ ଆସ୍ତେ ରାବଣ ପୋଡ଼ିର ଆରମ୍ଭ ହେଲା। ଆଉ ଏସବୁ ସରିଲା ପରେ ବି ଏ ଯେଉଁ ବିଟେକ୍ ଆଉ ଇଏ କଥା କହିଲେ, ବିଟେକ୍ ଆଉ ଆକ୍ଟିଂକୁ ଠିକ୍ ଭାବରେ ମ୍ୟାନେଜ୍ କରିବାକୁ ମୋତେ କିଛି ଏତେ କଷ୍ଟ ହେଇନି, କାରଣ ବିଟେକ୍ ଟାଇମ୍ରୁ ହିଁ ଆମେ କଲେଜରେ ବି ଡ୍ରାମା କ୍ଲବ୍ରେ ଡ୍ରାମା କରୁ, ତା ସହିତ ଏପଟେ ଥିଏଟର ଚାଲେ। କଲେଜ ଡ୍ରାମା କ୍ଲବ୍ ଆମେ ମୁମ୍ବାଇ, ଦିଲ୍ଲୀ, ଆମର ହାଇଦ୍ରାବାଦ, ଏମିତି ସବୁ IIT ଯାଇକି ପରଫର୍ମ ବି କରିଛୁ। ସୋ ଏତେ କିଛି ଡିଫିକଲ୍ଟ ହେଇନି ମୋ ପାଇଁ ଦୁଇଟାକୁ ମ୍ୟାନେଜ୍ କରିବା।
ସାର୍ଙ୍କୁ ମୋର କ୍ୱେଶ୍ଚିନ୍ ରହିବ, ଫିଲ୍ମ ଯେତେବେଳେ କ୍ରାଇସିସ୍ ଦେଇକି ଗତି କରୁଛି ଓଡ଼ିଆ ଫିଲ୍ମ, ଆପଣ ୱେବ୍ ସିରିଜ୍ ପାଇଁ କାହିଁକି ଏତେ ମନ ବଳେଇଲେ ଆଉ ଆପଣ କ'ଣ ଭାବୁଛନ୍ତି ତା ଜନତା ମାନେ ଏହା ଆକ୍ସେପ୍ଟ କରିବେ କି ନାହିଁ?
ସି, ଓଡ଼ିଆ ସିନେମା କ୍ରାଇସିସ୍ରେ ବୋଧହୁଏ ଏଇ ଅଳ୍ପ ଦିନ ହେଲା ଅଛି, ସବୁବେଳେ କ୍ରାଇସିସ୍ରେ ନଥାଏ। କିଛି କିଛି ସିନେମା ଭଲ ପଇସା ରୋଜଗାର କରେ, କିଛି କିଛି ରୋଜଗାର କରେନି। ଏଇଟା ଗୋଟେ ଡିଫରେଣ୍ଟ ମିଡ଼ିୟମ୍ ଆକ୍ଚୁଆଲି। ମୁଁ ମାନେ ପୁରା କ୍ଲିଅର କରିଦେଉଛି। ମୁଁ ଦେଖ, ଯେମିତି ଭିସିଡ଼ି ବାଲା ଆଗରୁ ଥିଲେ, ଭିସିଡ଼ି ଦୋକାନରେ ବିକୁଥିଲେ, ତ ଆମେ ସେମିତି ଇଣ୍ଟରନେଟ୍ରେ କଣ୍ଟେଣ୍ଟ ବିକୁଛୁ। Because VCD ବାଲା ପାଖରେ ଯେମିତି ସାଟେଲାଇଟ୍ ଚ୍ୟାନେଲ୍ କରିବା ପାଇଁ ବହୁତ ପଇସା ଦରକାର, ଭିସିଡ଼ି ଦୋକାନ ବାଲା ପାଖରେ କମ୍ ପଇସା ଥାଏ, ତ ସେ ସିଡି ଆଣିକିରି ବିକେ। ସୋ it's a medium, ଯେଉଁ ମିଡ଼ିୟମ୍ ଥ୍ରୁରୁ ଆମେ କଣ୍ଟେଣ୍ଟକୁ ଲୋକମାନଙ୍କୁ ଦେବାକୁ ଚାହୁଁଛୁ। ତ ଏଇଟା ଗୋଟେ ଇଜି ମିଡ଼ିୟମ୍ ଏଇଥିପାଇଁ, ପ୍ରତ୍ୟେକ ଲୋକଙ୍କ ହାତରେ ଆଜିକାଲି ମାନେ ସ୍ମାର୍ଟଫୋନ୍ ଅଛି, ସେମାନଙ୍କର ଇଣ୍ଡିପେଣ୍ଡେନ୍ସି ଅଛି। ଆଉ ୱେବ୍ ସିରିଜ୍ ଏଇଥିପାଇଁ ମୁଁ କଲି ଯେ ଓଡ଼ିଶାରେ ମ୍ୟୁଜିକ୍ ଭିଡ଼ିଓ ବହୁତ ହେଲା। ମୁଁ ବି ନିଜେ ଲାଷ୍ଟ ଇୟର୍ ବହୁତ ମ୍ୟୁଜିକ୍ ଭିଡ଼ିଓ କଲି। ମୁଁ ଭାବିଲି, what next, ଆ ପରେ କ'ଣ? ମ୍ୟୁଜିକ୍ ଭିଡ଼ିଓ ତ ମୁଁ ବି କରିଛି 10ଟା 20ଟା ଚ୍ୟାନେଲ୍, ମାନେ ସକାଳୁ ୟୁଟ୍ୟୁବ୍ ଖୋଲିବେ ମାନେ ମିନିମମ୍ 30ଟା ଖଣ୍ଡେ ଓଡ଼ିଆ ମ୍ୟୁଜିକ୍, ନୂଆ ମ୍ୟୁଜିକ୍ ଭିଡ଼ିଓ ଦେଖିବେ। ତ ତାର ନେକ୍ସଟ କ'ଣ? ତ ମୁଁ ଭାବିଲି ଯଦି ମୁଁ ୱେବ୍ ସିରିଜ୍ କରିବି, ମେ ବି ଆଉ 20 30ଟା ୱେବ୍ ସିରିଜ୍ ହେବ, ଯାହାଦ୍ୱାରା ଇଣ୍ଡଷ୍ଟ୍ରି ଗ୍ରୋ କରିବ, ନୂଆ ଆର୍ଟିଷ୍ଟ କିଛି ବାହାରିବେ, ନୂଆ ଡାଇରେକ୍ଟର୍ସ କିଛି ବାହାରିବେ, ନୂଆ ଭଲ କଣ୍ଟେଣ୍ଟ କିଛି ହେବ। 50ଟା କଣ୍ଟେଣ୍ଟ ହେଲେ ତା ଭିତରୁ 5ଟା 10ଟା ଭଲ ହେଲେ ବି ଇଣ୍ଡଷ୍ଟ୍ରି will grow. ତ that is the reason ଯେଉଁଥିପାଇଁ ମୁଁ ୱେବ୍ ସିରିଜ୍ ମାନେ ଖାଲି ଓଡ଼ିଶାରେ ହିଁ ହେଇନି, ଆରମ୍ଭ ହେଇନି କି ସର୍ଟ ଫିଲ୍ମ ଏଠି କରୁନାହାନ୍ତି, ବଟ୍ ଏନି ଅଦର ଷ୍ଟେଟ୍ ଆପଣ ଦେଖିବେ, ସାଉଥ୍ ହଉ କି ମରାଠୀ ହଉ କି ବେଙ୍ଗଲ ହଉ କି ଇଭେନ୍ ବମ୍ବେରେ ବହୁତ ଦିନ ହେଲାଣି ସର୍ଟ ଫିଲ୍ମ ଆଉ ସିରିଜ୍ର ମାନେ ଚାହିଦା ଅଛି, ଲୋକମାନେ ଦେଖୁଛନ୍ତି। ଇଭେନ୍ ବହୁତ ବଡ଼ ବଡ଼ ପ୍ଲାଟଫର୍ମ ଆଜିକା ସମୟରେ ୱେବ୍ ସିରିଜ୍କୁ ମାନେ ଓହ୍ଲେଇଲେଣି। ସେମାନେ ଚାହୁଁଛନ୍ତି ଯେ ଏଇଟା ଗୋଟେ ସର୍ଟର ପିରିୟଡ଼ ଭିତରେ, ଆପଣ ଗୋଟେ ଫିଲ୍ମରେ ଯେମିତି 3 ଘଣ୍ଟା ଭିତରେ ସରିଯାଉଛି, ୱେବ୍ ସିରିଜ୍ଟା ଗୋଟେ ଭେରି ଟାଇମ୍ ସ୍ପାନ୍ ତାର ଗୋଟେ କମ୍ ଟାଇମ୍ ସ୍ପାନ୍, 90 ମିନିଟ୍ସ ହେଇପାରେ କି 120 ମିନିଟ୍ସ ହେଇପାରେ। ସିରିଏଲ୍ ଭଳିଆ ଏଇଟା କ'ଣ କି ଯୁଗ ଯୁଗ ଧରି ଚାଲିବନି, ମାନେ 500 ଏପିସୋଡ଼, 1000 ଏପିସୋଡ଼, 100 ଏପିସୋଡ଼ ନାହିଁ। ତ ଏ ଆଡ଼ିକ୍ସନ୍ ରହିବନି। ଏ ଆଡ଼ିକ୍ସନ୍ଟା ଗୋଟେ ବହୁତ କମ୍ ଟାଇମ୍ ସ୍ପାନ୍ ଭିତରେ ସରିଯିବ। ତ ନେକ୍ସଟ କ'ଣ ଗୋଟେ ଆମେ କରିପାରିବା? ତ ବେସିକ୍ ରିଜନ୍ ହେଲା କମ୍ ପଇସାରେ ହେଇପାରୁଛି, ମିଡ଼ିୟମଟା ଆମ କଣ୍ଟ୍ରୋଲରେ ଅଛି ଆଉ ମିଡ଼ିୟମଟା ପ୍ରତ୍ୟେକ ଲୋକଙ୍କର ହାତ ମୁଠାରେ ଅଛି। ସେଇଥିପାଇଁ ମୁଁ ୱେବ୍ ସିରିଜ୍ କଲି।
ୱେବ୍ ସିରିଜ୍ ସୁଟ୍ ସମୟରେ ଆପଣଙ୍କୁ କ'ଣ କ'ଣ ସବୁ ସିଚୁଏସନ୍ ଫେସ୍ କରିବାକୁ ପଡ଼ିଥିଲା ଆଉ କେଉଁ ସ୍ଥାନରେ ଆପଣଙ୍କର ସୁଟ୍ ହୋଇଥିଲା?
ଯେତେବେଳେ ଆମର ଏଇ ୱେବ୍ ସିରିଜଟା ଷ୍ଟାର୍ଟ ହେଲା, ଆମେ ପ୍ଲାନିଂ କରିଥିଲୁ ଏଇଟା ଦଶହରା ଟାଇମ୍ରେ ସୁଟ୍ କରିବାକୁ। ତ ଲାଷ୍ଟ ଇୟର୍ ଯେତେବେଳେ ଦଶହରା ଥିଲା, ଆମେ ସେତେବେଳେ ସୁଟ୍ କରିଥିଲୁ। ମ୍ୟାକ୍ସିମମ୍ ସଟ୍ ୟାର ଯାଇଛି କଟକ ଆଉ ଭୁବନେଶ୍ୱର ପାଖାପାଖିରେ। ଏକ୍ସପିରିଏନ୍ସ ଏଇଆ ମୋର ଏଇ ସୁଟ୍ର କି ଆମକୁ ବହୁତ ଗୁଡ଼ିଏ ଗରିଲା ସୁଟ୍ ଆମେ କରିଛୁ। ଗରିଲା ସୁଟ୍ ମାନେ ନର୍ମାଲି ଆମର ଯେତେବେଳେ ଆମେ ଫିଲ୍ମରେ ସୁଟିଂ କରୁ, ସବୁ ଜିନିଷ ରେଡ଼ି ଥାଏ, ମାନେ କ୍ୟାମେରା ରେଡ଼ି ଥାଏ, ଆକ୍ଟର ଆକ୍ଟ୍ରେସ୍ ରେଡ଼ି ଥାନ୍ତି, ମେକଅପ୍ ଲାଗିଥାଏ, କେହି ଲୋକ ନଥାନ୍ତି, ଆମକୁ କିଛି ହଇରାଣ ହେବାକୁ ପଡ଼େନି, ମାନେ ବାହାର ଲୋକ କେହି ନଥାନ୍ତି। କିନ୍ତୁ ଏଠି ଆମେ ଯେତେବେଳେ ଆମେ ଦେଖିବୁ, ଆମେ ତ ୱେବ୍ ସିରିଜ୍ ଗୋଟେ ବହୁତ ଛୋଟ ଇଏରେ ଆମେ କରୁ, ଛୋଟ ବଜେଟ୍ରେ। ତ ଏଠି ଆମକୁ ଗରିଲା ସୁଟ୍ ମାନେ ଆମେ ଯେତେବେଳେ ରାବଣ ପୋଡ଼ି ଯେତେବେଳେ କଟକର ଯେଉଁ ବାଲିଯାତ୍ରା ପଡ଼ିଆରେ ଯେତେବେଳେ ହୁଏ, ଆମକୁ ତା ଭିତରେ ସୁଟ୍ କରିବାର ଥିଲା। ତ ତା ଭିତରେ ବହୁତ ଗୁଡ଼ିଏ ଲୋକ ସେଦିନ ଥିଲେ, ରାବଣ ପୋଡ଼ି ଦିନ ବହୁତ ଗୁଡ଼ିଏ ଲୋକ, ବର୍ଷା ବି ବହୁତ ଜୋରରେ ହେଉଥିଲା। ତ ତା ଭିତରେ ଆମେ ଯାଇ ତା ଭିତରେ ସୁଟ୍ କରୁଥିଲୁ। ଦଶହରାରେ କଟକରେ ବହୁତ ଭିଡ଼ ହୁଏ, ମେଢ଼ ମାନେ ଯାଆନ୍ତି, ବହୁତ ଲୋକ ଆସନ୍ତି, ରାସ୍ତାରେ ମେଲୋଡ଼ି ହୁଏ, ସବୁ ହୁଏ। ତ ସେଇ ସବୁ ଜାଗା ଭିତରେ ଆମେ ବୁଲି ବୁଲିକି ସୁଟ୍ କରୁଥିଲୁ ଆଉ ଲୋକମାନେ ଜାଣି ହିଁ ପାରୁନଥିଲେ କି ସୁଟିଂ ଚାଲିଛି। ଆମେ ସେତିକି ପ୍ରିପେୟାର ଥିଲୁ ଆଉ ଆମେ ଡାଇରେକ୍ଟର ବି ସେତିକି ପ୍ରିପେୟାର ଥିଲେ, ଆମ ଆକ୍ଟର ଆକ୍ଟ୍ରେସ୍ ବି ସେତିକି ପ୍ରିପେୟାର ଥିଲେ। ଲୋକମାନେ ଜାଣିପାରୁନଥିଲେ ସୁଟ୍ ଚାଲିଛି। ଆମେ କେଉଁଠି ଗୁପଚୁପ୍ ଖାଉଥିଲୁ, ସେଇଟା ବି ସର୍ଟ ନେଇଯାଉଥିଲୁ। ଆମେ ଯେଉଁଠି ଦହିବରା ଖାଉଥିଲୁ, ସେଠି ବି ସର୍ଟ ନେଇଯାଉଥିଲୁ। ତାପରେ ହଁ, ଆହୁରି ବି କିଛିଟା ଏକ୍ସପିରିଏନ୍ସ ଏମିତି ଥିଲା କି ଆମେ ବିଭିନ୍ନ ଜାଗାକୁ ଯାଇଛୁ ସୁଟ୍ କରିବାକୁ, ଆଉ ଯେହେତୁ ପ୍ରାୟର ପରମିସନ୍ କିଛି ନଥାଏ, ଆମେ ହଠାତ୍ ଯାଉ କି ହଁ, ଆମେ ଏଇଠି ସିନ୍ କରିବୁ, ଏଇ ଲୋକେସନ୍ ଆମକୁ ଭଲ ଲାଗୁଛି ବହୁତ, ତ ଆମେ ଏଇଠି ସିନ୍ କରିବୁ। ତ ସେମିତି ଜାଗାକୁ ଗଲାବେଳକୁ କେଉଁଠି ସାପ ବାହାରିଛି ସବୁ ମନେ ଥିବ। ଏଇ ଟାଇପ୍ର ଜିନିଷ କିଛିଟା ହେଇଛି, ମାନେ ଅନ୍ନେସେସରି ଲୋକଙ୍କର ବି ଆସିକିରି ଇଣ୍ଟରଫେରେନ୍ସ ହେଇଛି, ତାଙ୍କ ସହିତ ପୁଣି ଆମେ କଥାବାର୍ତ୍ତା ହେଇଛୁ।
ସୁଟିଂ ସମୟରେ ଏଇଟା ପୁରା ଅଭୁଲା ସ୍ମୃତି ତ?
ବହୁତ ବଡ଼ ଅଭୁଲା ସ୍ମୃତି। ଆମେ ଭାବିଥିଲୁ ସୁଟିଂଟାକୁ 10 ଦିନରେ ସାରିଦେବୁ, କିନ୍ତୁ
ସବୁ ନାଇଁ, ସବୁଠୁ ବେଶୀ ଯୋଉ ଥିଲା ସାପ ଆକ୍ଚୁଆଲି ସେଇଠି ମାନେ ସାପ ସ୍ନେକ୍ ର କଥା କହୁନାହାନ୍ତି, ସେ ଯେମିତି କହୁଛନ୍ତି ଗୋଟେ ସାପ ଭାଇ ଗୋଟେ ବାହାରିଥିଲେ, ମାନେ ଆମେ ସୁଟ୍ କରିବା ଟାଇମରେ
ସାପ ଭାଇ ନୁହଁ, ଜଣେ ଲୋକ ଥିଲେ ସେଇଠି, ତାଙ୍କ ନାଁ ଥିଲା ସାପ।
ସେଇ ଜାଗାଟା ବି ସେମିତି ଥିଲା। ଏଇଟା ଶିବ ମନ୍ଦିର ବୋଧେ ଥିଲା ଏଇଟା।
ହଁ, ଶିବଙ୍କ ମନ୍ଦିର ଥିଲା। ତ ସିଏ କହିଲେ କି ଆପଣ ଯେତେବେଳେ ମନ୍ଦିରକୁ ୟା ପରେ ଆସିବେ, ପଚାରିବେ ସାପ କାହିଁ, ସାପ କାହିଁ କହିଦେବେ ଯେତେବେଳେ, ଆପଣଙ୍କୁ କିଛି ଆଉ ସୁଟିଂରେ ଅସୁବିଧା ହେବନି।
ହଁ।
ଆପଣ ଡାଇରେକ୍ଟ ଆସିବେ, ସାପ ଏଇଠି ବସିଥିବ, ଆପଣଙ୍କୁ ସୁଟିଂ କରେଇଦେବ। ତ
ନିହାତି ଭାବରେ ପୁରା ଇଣ୍ଟରେଷ୍ଟିଂ ଥିଲା ଜିନିଷଟା।
ହଁ, ନାଇଁ, ଆମର 10 ଡେଜ୍ର ସୁଟ୍ ରଖିଥିଲୁ, ଏତେ ଇଣ୍ଟରେଷ୍ଟିଂ ଲାଗିଲା ଯେ ଆମେ ତାକୁ ମାସେ ଦେଢ଼ ମାସ କଲୁ।
ୱେବ୍ ସିରିଜଟା କେତେଟା ଏପିସୋଡ ରହିବ ଆଉ ତାର ଫାର୍ଷ୍ଟ ଏପିସୋଡ ତ ରିଲିଜ ହେଇସାରିଛି, ଆଉ ଦର୍ଶକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଆକ୍ଚୁଆଲି କ'ଣ କି, ଏଇସବୁ ଫ୍ରିଡ଼ମ୍ ଯେଉଁଟା ଟେଲିଭିଜନରେ ନଥାଏ, ସେଇଟା ୱେବ୍ ସିରିଜ୍ରେ ଅଛି। ଆମର ଆ ଦେହରେ କୌଣସି ଟାଇମ୍ କନସେପ୍ଟ ନାହିଁ କି ଆମେ ଭାଇ 21 ମିନିଟ୍ରେ ବନ୍ଦ କରିବୁ, 21 ମିନିଟ୍ରୁ 22 ମିନିଟ୍ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ଚାଲିବ, 30 ମିନିଟ୍ରୁ ଏଇଟା ଚାଲିବ, ଯେଉଁଟା ଟେଲିଭିଜନ ଚ୍ୟାନେଲରେ ଥାଏ। ଏଇଠି ଆମେ କାହାଣୀ ଯେଉଁଠି ଡିପେଣ୍ଡ କରୁଛି ଯେ ଏଇଠି ବ୍ରେକ୍ କଲେ ଲୋକମାନଙ୍କୁ ଗୋଟେ ବ୍ରେକ୍ ପଏଣ୍ଟ ମିଳିବ, ତ ଆମେ ସେଇ ଜାଗାରେ ବ୍ରେକ୍ କରୁଛୁ। ସେଥିପାଇଁ ଆମର ଏଇ ଯେଉଁ ସିରିଜଟାର ଡ୍ୟୁରେସନ୍ କେଉଁଟାରେ ଦେଖିବେ 18 ମିନିଟ୍ସ ଅଛି, କେଉଁଟାରେ 22 ମିନିଟ୍ସ ଥିବ, କେଉଁଟାରେ 24 ମିନିଟ୍ସ ଥିବ। ସେ ଫୋର୍ ଏପିସୋଡ଼ିକ୍ ସିରିଜ୍, ଚାରିଟା episode every Friday, last Friday ହେଇଥିଲା। ତ ଆମେ ଏମିତି ପ୍ଲାନିଂ କରିଛୁ, ଆକ୍ଚୁଆଲି ରାବଣ ପୋଡ଼ି ଦିନ ଆମ ରାବଣ ପୋଡ଼ିର ଶେଷ ସିରିଜଟା ହିଁ ହେବ। ତ ଆମେ ବ୍ୟାକ୍ କାଲକୁଲେସନ୍ କରିକି ସେ ଅନୁସାରେ ରିଲିଜ୍ କରୁଛୁ, ତାକି ଲୋକମାନେ କୋ ରିଲେଟ୍ କରିପାରିବେ।
ମାନେ ଫାଇନାଲି ଦଶହରା ଦିନ ଆମର ଫାଇନାଲ ଏପିସୋଡ ଯୋଉଟା, ସେଇଟା ଆପଣମାନେ ଦଶହରା ଦିନ ଦେଖିବାକୁ ପାଇବେ ଓଡ଼ିଆ ୱାନ୍ରେ।
ଆଉ ଆଗକୁ କ'ଣ ୱେବ୍ ସିରିଜ୍ କରିବେ ବୋଲି ପ୍ଲାନିଂ କରିଛନ୍ତି କି?
ହଁ, ଡେଫିନେଟଲି। ମୁଁ ହିଁ ଇଣ୍ଟରନେଟ୍ ମିଡ଼ିୟମରେ ଖାଲି କିଛି କରିପାରିବି, ଯେହେତୁ ପାଠଶାଠ ପଢ଼ିଛି ଏଇ ଲାଇନ୍ରେ, ଆଉ କିଛି ତ କରିପାରିବିନି ମୁଁ। ତ ୱେବ୍ ସିରିଜ୍ ପ୍ଲାନିଂ ଅଛି। ନେକ୍ସଟ ଆମର ନଭେମ୍ବର ଏଣ୍ଡରେ ରିଲିଜ୍ ହେବ ଆଉ ଗୋଟିଏ ୱେବ୍ ସିରିଜ୍। ସର୍ଟ ଫିଲ୍ମ କିଛି ପ୍ଲାନିଂ କରୁଛୁ, ଏଇମାନେ ସମସ୍ତେ ଅଛନ୍ତି। ସୋ ଇଣ୍ଟରନେଟ୍ ମିଡ଼ିୟମରେ ଯାହା କିଛି କରିହେବ, ଯେଉଁଗୁଡ଼ାକ ଲୋକମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି ଯେ ସବୁବେଳେ ସେଇ ମାନେ ଆମେ କିଛି ନୂଆ କରୁନୁ, ଆମ ଅରିଜିନାଲିଟି ନାହିଁ, ଆମର କ'ଣ କଥା ନାହିଁ, ଆମ ଓଡ଼ିଶାରେ କ'ଣ କାହାଣୀ ନାହିଁ। ମୋର ଚେଷ୍ଟା ସବୁବେଳେ ରହିବ ଯେ ମୁଁ ଯଦି 100 ଭାଗ କାମ କରିବି, 70 ଭାଗ ମାନେ ଅରିଜିନାଲ କଣ୍ଟେଣ୍ଟ ହେବ ଆଉ ନିଜ କଥା ତା ଭିତରେ ଥିବ, ଆଉ 70 ଭାଗ କଳାତ୍ମକ ରହିବ, ଆଉ 30 ଭାଗ ଡେଫିନେଟଲି ଭାବେ କମର୍ସିଆଲ ଆସ୍ପେକ୍ଟସ୍ ରହିବ। କାହିଁକି ନା ସବୁବେଳେ ଯେ ଆମେ କଳାତ୍ମକ ମାନେ ଦର୍ଶକମାନଙ୍କର ବି ରୁଚି ବୁଝିବାକୁ ପଡ଼ିବ। ତ 60-40 କରିକିରି ମୁଁ ସବୁବେଳେ କାମ କରେ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ରାବଣ ପୋଡ଼ି ସିରିଜ୍ ଖାଲି ରାବଣ ପୋଡ଼ି ନୁହଁ, ଯିଏ ବି ନୂଆ କାମ କିଛି କରୁଛନ୍ତି ତାଙ୍କୁ ପ୍ରୋତ୍ସାହିତ କରନ୍ତୁ। ଓଡ଼ିଆ କଣ୍ଟେଣ୍ଟ ଯାହା ବି ଇଣ୍ଟରନେଟ୍ରେ ହେଉଛି, ଆପଣମାନେ ଟେଲିଭିଜନରେ ଆଗରୁ ଦେଖୁଥିଲେ ଆଉ ସିନେମା ହଲ୍ରେ ଯାଇକି ଦେଖୁଛନ୍ତି, ଏବେ ଗୋଟେ ନୂଆ ମିଡ଼ିଆ ଅଛି, ଇଣ୍ଟରନେଟ୍ ମିଡ଼ିୟମ୍। ଆମେ ଖାଲି ୟୁଟ୍ୟୁବ୍ ବୋଲି ଜାଣିଛେ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ଅଛି। ଆଉ ଓଡ଼ିଶାରେ ଆମେ ୟୁଟ୍ୟୁବରେ ବହୁତ ମାନେ ପ୍ରଚାରିତ ହେଇଛି ଏବେ ମ୍ୟୁଜିକ୍ ଭିଡ଼ିଓ। ପ୍ରଥମ ଥର ପାଇଁ ଏ ୱେବ୍ ସିରିଜ୍ ହେଇଛି ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ମାନେ ଅରିଜିନାଲ କଣ୍ଟେଣ୍ଟ, ନିଜ କଥା, ଓଡ଼ିଆ କଥା, କଟକ ଭୁବନେଶ୍ୱର କଥା, ଓଡ଼ିଶାର କଥା, ନିଜ ଘର କଥା। ସମସ୍ତେ ଦେଖନ୍ତୁ ଏବଂ ଆପଣମାନଙ୍କ ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ କୁହନ୍ତୁ ଯେ ତାକୁ ସେୟାର କରିବେ, ତାକି ଯେତେ ଅଧିକରୁ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବ, ନୂଆ ନୂଆ ମାନେ ପ୍ରଯୋଜକମାନେ ବାହାରିବେ, ସିନେମା ଛଡ଼ା ଆଉ ଗୋଟେ ମିଡ଼ିୟମ୍ ବାହାରିବ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ। ତ ଆପଣମାନେ ଏଟାକୁ ଦେଖିପାରିବେ ୟୁଟ୍ୟୁବ୍ ଓଡ଼ିଆ ୱାନ୍ ଚ୍ୟାନେଲରେ। ଏଇଟା ପ୍ରତ୍ୟେକ ଶୁକ୍ରବାର ଦିନ ଠିକ୍ ସନ୍ଧ୍ୟା 6ଟା ବେଳେ ଦେବ। ବଟ୍ ଶେଷ ଯେଉଁ ଏପିସୋଡ଼ ଅଛି, ଯେଉଁଦିନ ଦୁର୍ଗା ପୂଜା ଅଛି, ସେଇଟା ମେ ବି ଆମେ ଯେହେତୁ ସନ୍ଧ୍ୟାବେଳେ ଲୋକମାନେ ସବୁ ପୂଜା ପର୍ବରେ ବିଜି ରହିଯିବେ, ମେ ବି ସେଟାର ଟାଇମିଂ ଆମେ ଚେଞ୍ଜ କରିବୁ। ବଟ୍ will alert, ଆମର ଚ୍ୟାନେଲକୁ ଫଲୋ କଲେ ଆପଣମାନେ ଜାଣିପାରିବେ ଯେ ଲାଷ୍ଟ ଏପିସୋଡ଼ କେତେବେଳେ ହେବ।
ଆପଣ ସମସ୍ତଙ୍କୁ ଧନ୍ୟବାଦ।
Thank you. Thank you.
ଆପଣ ତ ଦେଖିଲେ, ଆମ ସହିତ ଥିଲେ ରାବଣ ପୋଡ଼ି ୱେବ୍ ସିରିଜ୍ର ଟିମ୍ ମେମ୍ବର୍ସ। ନିହାତି ଭାବରେ ଆପଣ ଏହାକୁ ୟୁଟ୍ୟୁବରେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।